ଓଡ଼ିଶା ପ୍ଲସ୍ ଖବର ହିଁ।
ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଝମ୍ପୁଲାକୁଦର ବିଖ୍ୟାତ ପାରାଲିସିସ୍ ଚିକିତ୍ସକ ଡାକ୍ତର ନେତ୍ରାନନ୍ଦ ଭୋଇ 78 ବର୍ଷ ବୟସରେ ମଧ୍ୟ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି। ଏହି ସେବା ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ରୋଗୀମାନେ ଧାଇଁ ଆସୁଛନ୍ତି। ଖାଲି ରୋଗୀ ଦେଖୁନାହାନ୍ତି, ତା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ଗରିବ ଅସହାୟଙ୍କୁ ମଧ୍ୟ ସହାୟତା ଯୋଗାଇ ଆସୁଛନ୍ତି। ଏହି ସେବା କାର୍ଯ୍ୟ ପାଇଁ ଡାକ୍ତର ଭୋଇ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି।
ଆମର ଯେଉଁ ଘରୋଇ ହୋମିଓପାଥି ଚିକିତ୍ସା ସଂଘ ଓଡ଼ିଶାର ଗଠନ କରାଯାଇଛି, ତାର କାରଣ ହେଉଛି ଆମର ଯେଉଁ ଆଗରୁ ପ୍ରାକ୍ଟିସ୍ କରିବାକୁ ଯେଉଁ ମାନ୍ୟତା ଥିଲା, ସେ ମାନ୍ୟତାଟା ଉଠାଇ ନେଇଛନ୍ତି 1994 ମସିହାରୁ। ଏଇଟା ଆମେ ଜାଣିନଥିଲୁ। ପ୍ରଥମେ ଓଡ଼ିଶାର ହୋମିଓପାଥି ବୋର୍ଡ଼ର ସେକ୍ରେଟାରୀ ଆସି ମୋ କ୍ଲିନିକ୍ 2014 ମସିହା ଜାନୁଆରୀ ମାସ 14 ତାରିଖ ଦିନ ବନ୍ଦ କରିବାକୁ କହିଲେ। ୟାର କାରଣ ପଚାରୁ କହିଲେ, ଆପଣଙ୍କର ପୂର୍ବରୁ ଯେଉଁ ସୁବିଧା ସୁଯୋଗ ଥିଲା ସେଇଟା 1994 ମସିହାରେ ଉଠିଯାଇଛି, ତେଣୁ ଆପଣମାନେ କେହି ପ୍ରାକ୍ଟିସ୍ କରିପାରିବେ ନାହିଁ। ତେଣୁ ହୋଲ୍ ଓଡ଼ିଶାର ସବୁ ପ୍ରାକ୍ଟିସନରମାନଙ୍କୁ ଏକତ୍ରୀକରଣ କରି ସଂଗଠନ ଗଠନ କରାଯାଇଛି ଏବଂ ବାରମ୍ବାର ସରକାରଙ୍କ ପାଖରେ ଆମ ଦାବି ପୂରଣ ପାଇଁ ଏହା କରୁଛୁ। ଏଇଟା ଦେଶରେ ସମଗ୍ର ଭାରତବର୍ଷରେ ଆମର ହୋମିଓପାଥି କଲେଜ ନଥିଲା। ଏଇ ପ୍ରାକ୍ଟିସନରମାନେ ପ୍ରାକ୍ଟିସ୍ କରିକି ମାନେ ବଂଶାନୁକ୍ରମିକ କରି ଆସୁଛନ୍ତି 1842 ମସିହାରୁ। ଇଂରେଜ ସରକାର 1886 ମସିହାରେ ସ୍ୱୀକୃତି ଦେଇଥିଲା ଏବଂ ସେହି ଅନୁପାତରେ ଆମ ଦେଶ ସ୍ୱାଧୀନ ହେଇଗଲା ପରେ 1947 ମସିହା ଜାନୁଆରୀ 14 ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା ପରେ 1956 ମସିହାରେ ୟାକୁ ପୁଣି ମାନ୍ୟତା ଇଂରେଜ ସରକାର ଯେଉଁଟା କାର୍ଯ୍ୟକାରୀ କରିଥିଲେ ସେଇଟାକୁ କାର୍ଯ୍ୟକାରୀ କରାଗଲା। କିନ୍ତୁ ସେଇ କ୍ରମରେ ଚାଲିଥିଲା। କିନ୍ତୁ ଏବେ କ'ଣ ତାଙ୍କର ଅସୁବିଧା ହେଲା, ଏଇ ହୋମିଓପାଥି କଲେଜ ସେତେବେଳେ ହୋଲ୍ ଭାରତବର୍ଷରେ ନଥିଲା, ଏଇ ପ୍ରାକ୍ଟିସନରମାନେ କରିଥିଲେ ଏବଂ ସରକାର ତାକୁ ସ୍ୱୀକୃତି ଦେଲେ ଏବଂ ସେଇଥିରେ ଯେଉଁ ପିଲା ପାଠ ପଢ଼ି BHMS ହେଲେ, ସେଇମାନଙ୍କ ଭିତରୁ ଅନେକ ପ୍ରଫେସର ଲେକ୍ଚର ସେଇ କଲେଜରେ ହେଲେ, କିନ୍ତୁ ସେଇମାନେ ଆଜି ବନ୍ଦ କରିଛନ୍ତି।
ସାର୍, ଗୋଟେ ଜିନିଷ ଦେଖିବାକୁ ମିଳୁଛି, ହୋମିଓପାଥି ଔଷଧ ଖାଇବା ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। କିନ୍ତୁ ସରକାରଙ୍କ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଲୋକମାନେ ଟିକେ ଇଏ ହେଉଛନ୍ତି, କ'ଣ କହିବେ?
ହୋମିଓପାଥି ଔଷଧ ଏମିତି ଗୋଟିଏ ଔଷଧ, ଗୋଟିଏ ହେଉଛି ହୋମିଓପାଥି ଔଷଧ ଏମିତି ଗୋଟିଏ ଔଷଧ, ଜର୍ମାନୀର ଏଲୋପାଥି ଡକ୍ଟର ଏଲୋପାଥିକି ଛାଡ଼ି ହୋମିଓପାଥି ଆରମ୍ଭ କରିଥିଲେ, ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହିନିମାନ। ସେଇ ମହାତ୍ମା କରିଦେଲେ ଔଷଧ ଯେ ସେ ସବୁ ଆମ ଦେଶର ପ୍ରାକୃତିକ ଜିନିଷରୁ ସେ ତିଆରି। ତେଣୁ ସେ ତାକୁ ଏତେ ଅଣୁରୁ ଅତି ଅଣୁ କରାଯାଇ କ୍ଷୁଦ୍ରରୁ କ୍ଷୁଦ୍ରତର କରାଯାଇ ଯେଉଁ ଔଷଧ କରାଯାଇଛି ତାହାର ଆକ୍ସନ୍ ଅଛି ବା ରୋଗ ଭଲ କରିବ, କିନ୍ତୁ ତାହାର ରିଆକ୍ସନ୍ ନାହିଁ। ଏଇଟା ଆଗରୁ କୁହାଯାଏ।
ଏବେ ବହୁତ ଭଲ ଲାଗୁଛି। ଆଉ ସାବିତ୍ରୀ ଅମାବାସ୍ୟା ଦିନ ଆସିଥିଲି, ଜ୍ୟେଷ୍ଠ ମାସରେ। ପାଟି ଫିଟୁନଥିଲା, ଖନି ବାଜି ଯାଉଥିଲା, ଆଉ ଗୋଡ଼ରେ ଚାଲି ପାରୁନଥିଲି, ଆଉ କିଛି ଯେଉଁ ହାତ ଚଳୁନଥିଲା। ଏଇଠିକି ଆସିବାରେ ହାତ ଚଳିଲା, ପାଟି ଫିଟିଲା, ଆଉ ଏଥର ଝାଡ଼ା ଝପଟ ସବୁ ଯିବା ଆସିବା କଲି, ଆଉ ନହେଲେ କାନ୍ଥ ବାଡ଼ ଧରିକି ଚାଲୁଥିଲି।
ଏବେ ଆପଣ ସମ୍ପୂର୍ଣ୍ଣ ଭଲ ଅଛନ୍ତି?
ହଁ, ସମ୍ପୂର୍ଣ୍ଣ ଭଲ ଅଛି।
ଲୋକଙ୍କୁ ନେଇକି ଆସିଛି। ଆଜି ମୋ ସ୍ତ୍ରୀଙ୍କୁ ନେଇକି ଆସିଛି। ତ 30 ତାରିଖରେ ଆସିଥିଲି। ଏଇଠି ତାଙ୍କର ହାତ ଟିକେ ଝିମା ହେଉଥିଲା ଆଉ ମୁଣ୍ଡ ବିନ୍ଧା ହେଉଛି, ଏଇ ସବୁ କାରଣ ଯୋଗୁଁ ମୁଁ ଆସିଛି ତାଙ୍କୁ ନେଇକି। ଟିକେ ଭଲ ହେଇଛି ବର୍ତ୍ତମାନ, ସେକେଣ୍ଡ ଥରକ ଆସିଛି ଏଇଟା। ଆଉ ୟା ପୂର୍ବରୁ ବି କିଛି ପେସେଣ୍ଟକୁ ମୁଁ ନେଇକି ଆସିଥିଲି। ମୁଁ ଗାଡ଼ି ଚଲାଏ, ନେଇକି ଆସିଥିଲି, ଭଲ ହୁଏ ଏଇଠି ପ୍ରାୟ।
ଓଡ଼ିଶା ପ୍ଲସ୍ ଖବର ହିଁ।